ପାଇକଡାକୁଲୁଗୁଡା ବିଷମ କଟକରେ କାଳ ବୈଶାଖୀର ତାଣ୍ଡବ। କାଳ ବୈଶାଖୀର ତାଣ୍ଡବରେ ଉଜୁଡି ଯାଇଛି ପ୍ରାୟ 25ଟି ପରିବାର। ଘଟଣା ଦେଖିବାକୁ ମିଳିଛି ବିଷମ କଟକ ବ୍ଲକର ପାଇକଡାକୁଲୁଗୁଡାର ହରିଜନ ସାହିରେ। ଗରିବ ଗୁରୁବାଙ୍କ ସାଧାରଣ ଜୀବନକୁ ବେଶ୍ ପ୍ରଭାବିତ କରିଛି କାଳ ବୈଶାଖୀର ତାଣ୍ଡବ। ଡାକୁଲୁଗୁଡ଼ା ଗ୍ରାମ ପଞ୍ଚାୟତରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ହରିଜନ ପରିବାର ବସବାସ କରୁଥିବା ବେଳେ କାଳ ବୈଶାଖୀର ତାଣ୍ଡବରେ ଗରିବଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ନିଜ ନିଜ ଘରେ ରଖିଥିବା ଚାଉଳ, ଧାନ, ମାଣ୍ଡିଆ, ଖାଦ୍ୟ ଶସ୍ୟ ସମେତ ଅନେକ ଆସବାବପତ୍ରର କ୍ଷତି ସହ ପିଲାଙ୍କ ପଢ଼ା ବହି ଖାତା ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ପ୍ରାୟ 10ଟି ଘରର କାନ୍ଥ ଭାଙ୍ଗି ଅଳ୍ପକେ ବର୍ତ୍ତିଛନ୍ତି ଲୋକେ। ତା ସହିତ ଅଧିକାଂଶ ଲୋକଙ୍କ ଘରୁ ଆଜବେଷ୍ଟେଟ୍ ଉଡ଼ାଇ ନେଇଛି। ବର୍ତ୍ତମାନ ପ୍ରାୟ 25ରୁ ଉର୍ଦ୍ଧ୍ୱ ପରିବାର ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ଆମ ପ୍ରତିନିଧି ସ୍ଥାନୀୟ ତହସିଲଦାରଙ୍କ ସହ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିବା ବେଳେ ପ୍ରତିକ୍ରିୟାରେ ସ୍ଥାନୀୟ ଆର୍ଆଇଙ୍କ ଜରିଆରେ ତଦନ୍ତ କରି ରିପୋର୍ଟ ଆସିବା ପରେ ଆକଳନ କରି ସୁବିଧା ସୁଯୋଗ ଦିଆଯିବ ବୋଲି ଜଣାପଡ଼ିଛି। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ବଡ଼ ଲୋକମାନେ ଟିକେ।